ନିଶ୍ଚିତ ରିଆଲିଟି ଏଇଆ ଯେ ଗୁଡ଼ାଏ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ସରିଯାଇଛି, ଯେଉଁଟାକି ପାନିକ୍ ବାଇଂ ଯୋଗୁଁ ସ୍ଥିତି ଉତ୍ପନ୍ନ ହେଇଛି। ଆଉ ୟାକୁ ସ୍ୱାଭାବିକ ହେବା ପାଇଁ ଆଜି କାଲି ଭିତରେ ସ୍ୱାଭାବିକ ହେଇଯିବ। ତେଲର ଅଭାବ ନାହିଁ, ଏଇଟା ସତ। ରାଜ୍ୟରେ ତେଲର ଅଭାବ ନାହିଁ। କେବଳ ଏବେ କଷ୍ଟମର ମାନେ ଯେଉଁମାନେ ପାନିକ୍ ହେଇକି କିଣିଛନ୍ତି, ତାଙ୍କୁ ଅପିଲ କରିବୁ ଯେ ସେ ପାନିକ୍ ହେଇକି କିଣନ୍ତୁ ନାହିଁ, ଲାଇନ୍ ଲଗେଇକିରି ଛିଡ଼ା ହୁଅନ୍ତୁ ନାହିଁ, ସୁନ୍ଦର ସରଳ ଭାବରେ ଆରାମସେ ତେଲ ପାଇବେ। ଏବଂ ତୈଳ କମ୍ପାନୀମାନେ ମଧ୍ୟ ଯୋଗାଣ କରିବାରେ, ତେଲ ଯୋଗେଇ ଦେବାରେ ଟିକେ ନଜର କରିବା ଦରକାର ଯେ ଯେହେତୁ କେତେଟା ପେଟ୍ରୋଲ ପମ୍ପ ଡ୍ରାଏ ହେଇଛି, ଆଗାମୀ ଦିନରେ ତିନିଟା ଯାକୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଦେଖିବା ଦରକାର ଯେ ଯେମିତି କୌଣସି ପେଟ୍ରୋଲ ପମ୍ପ ଡ୍ରାଏ ନ ହେଉ। ଦେଖିବା ପାଇଁ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପ୍ରୋଭାଇଡ଼ କରାହେଇକି ଅଛି, ଯେମିତିକି ଅଟୋମେସନ୍ ସିଷ୍ଟମ୍। ଅଟୋମେସନ୍ ସିଷ୍ଟମ୍ରେ ତୈଳ କମ୍ପାନୀମାନେ ଦେଖିପାରିବେ ଡିଲରଙ୍କର ଏଇ ସମୟରେ ବି କେତେ ଷ୍ଟକ୍ ରହିଛି। ଯେଉଁ ଡିଲରଙ୍କର ଲୋ ଷ୍ଟକ୍ ଅଛି, ତାଙ୍କୁ ତୁରନ୍ତ ସପ୍ଲାଏ ପଠେଇକିରି ଏଇ କ୍ରାଇସିସ୍ରୁ ମୁକ୍ତି କରାନ୍ତୁ।
ସାର୍, ପ୍ରକୃତରେ ତେଲ କମ୍ପାନୀ ସହିତ ରାଜ୍ୟ ସରକାର କଥା ହେଉଛନ୍ତି ବୋଲି କହିଲେ, ଏପଟେ ଡିପୋରେ ତେଲ ଅଛି, ତାହେଲେ ଆସୁନି କାହିଁକି? ମାନେ କମ୍ୟୁନିକେସନ ଗ୍ୟାପ୍ ରହୁଛି ନା ଗୋଟେ ଇଣ୍ଟେନସନର ମାନେ କ୍ଲାରିଟି ଆସୁନାହିଁ?
ଦେଖନ୍ତୁ, ଏଇଟା ତ ତର୍ଜମା କଲେ ହିଁ ଜାଣିହେବ ଯେ ଡିଲର ପେମେଣ୍ଟ ଦେଇଥିଲେ କି ନାହିଁ। ଡିଲର ଯଦି ପେମେଣ୍ଟ ଦେଇଥିଲେ, ତାହେଲେ ତେଲ ମୁଭମେଣ୍ଟ କାହିଁକି ନହେଲା? ଏଇଟା ତୈଳ କମ୍ପାନୀ ହିଁ ଆନ୍ସର ଦେଇପାରିବେ। କେବଳ କହିଦେଲେ ହେବନି। ଯଦି ଏତଟି ପେଟ୍ରୋଲ ପମ୍ପରେ ତେଲ ସରିଲା, ତା ପଛରେ ତେଲ ନ ଆସିବାଟା ହିଁ ଗୋଟିଏ କାରଣ ହେଇପାରେ, ଆଉ ତ କିଛି କାରଣ ହେଇପାରିବନି। ଆଉ ଯୁଦ୍ଧ ଆରମ୍ଭ ହେବା ପରେ ପରେ ଯେତେବେଳେ ତୈଳ କମ୍ପାନୀ ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମ୍ ଆରମ୍ଭ କଲେ, ସେହି ସମୟରେ ଆମେ ଦେଖିଲୁ ଯେ କାଁ ଭାଁ କିଛି ପେଟ୍ରୋଲ ପମ୍ପରେ କଷ୍ଟ ହେଲା ତାଙ୍କର ଫାଇନାନ୍ସିଆଲ ପୋଜିସନ୍, ଯେହେତୁ ମାର୍ଚ୍ଚ ମାସର ଶେଷ ସମୟ ଥିଲା। କିନ୍ତୁ ଏବେ ତ ମେ ମାସକୁ ଆସିଗଲୁ ଆମେ। ଡିଲର ବ୍ୟାଙ୍କରୁ ଯଦି ପଇସା ଆଣିବା କଥା ନେଇ ଆସିଥିବେ, ତା ବାଦେ ବି ଯଦି କାଁ ଭାଁ ଡିଲରର ଫାଇନାନ୍ସିଆଲ ପୋଜିସନ୍ ଖରାପ ଅଛି ଆଉ ସେ ଆଣିପାରୁନାହାନ୍ତି, ତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଖକୁ ତେଲ କାହିଁ ନ ପହଞ୍ଚିଛି? ଏଟାକୁ ତୈଳ କମ୍ପାନୀମାନେ ହିଁ ତର୍ଜମା କରିବା ଦରକାର ଯେ ଡିଲର ପେମେଣ୍ଟ ଦେଇଥିଲା କି, ଯଦି ଦେଇଥିଲା ତେଲ କାହିଁକି ଯୋଗାଣ ହେଇପାରିଲା ନାହିଁ।
ସାର୍, ଇଣ୍ଡିଆନ୍ ଅଏଲରେ ଜଟଣୀ ସେଠି ଗାଡ଼ି ଯାଇକି ଠିଆ ହେଉଛି, ଡ୍ରାଇଭର ଠିଆ ହେଉଛନ୍ତି, କିନ୍ତୁ ଲୋଡ଼ିଂ ଠିକ୍ ସମୟରେ ମିଳୁନି, ଏଇଟା ସତ ନା ମିଛ?
ଦେଖନ୍ତୁ, ଏଭଳି ଖବର ଆମେ ବି ପାଉଛୁ, କିନ୍ତୁ ଏଇଟା ବି ତୈଳ କମ୍ପାନୀ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ଯେ ତାଙ୍କର କ'ଣ ଅସୁବିଧା ଥିଲା, କାହିଁକି ସେ ଗାଡ଼ି ପହଞ୍ଚିବା, ପେମେଣ୍ଟ ଥିବା ଅବସ୍ଥାରେ ବି କାହିଁକି ସମୟରେ ଲୋଡ଼ ଦେଇପାରୁନାହାନ୍ତି, କାହିଁକି ବିଳମ୍ବ ହେଉଛି ସବୁବେଳେ ଲୋଡ଼ ଦେବାରେ। ଇଏ ସବୁ ଜିନିଷ ତର୍ଜମା ହେବ। ଆମେ ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଅଏଲ୍ ଇଣ୍ଡଷ୍ଟ୍ରିର ଯିଏ ଅଛନ୍ତି, ତାଙ୍କ ସହିତ ଗୋଟେ ମିଟିଂ ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଦିନେ ଦୁଇ ଦିନ ଭିତରେ ତାଙ୍କ ସହିତ ମିଟିଂ ହେବ, ଇଏ ସବୁ ଜିନିଷ ଉପରେ ଆଲୋଚନା ହେବ। କାରଣ ଏଥିରେ ଆମର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଗ୍ରାହକଙ୍କୁ ଅସୁବିଧା ନ ହେଉ। କ'ଣ କମ୍ପାନୀ ଚାହୁଁଛି, କ'ଣ ଡିଲରଠୁ ଚାହୁଁଛି, ଡିଲର କ'ଣ କମ୍ପାନୀଠୁ ଚାହୁଁଛି, କେଉଁଠି ଅସୁବିଧା ରହୁଛି, କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା, ଏ ସବୁ ବିଷୟ ଉପରେ କଥା ହେବ ଏବଂ ଚେଷ୍ଟା କରିବୁ ଯେମିତି ଆଗକୁ ଏଭଳି କୌଣସି ସ୍ଥିତି ଉତ୍ପନ୍ନ ଆଉ ଥରେ ନ ହେଉ।
ସବୁଠି ସପ୍ଲାଏ ଇନ୍ସପେକ୍ଟର ରହୁଛନ୍ତି, ଡାଟା ବି ଡେଲି ଯାଉଛି। ସରକାର ଯାହା ଗଣମାଧ୍ୟମ କହୁଛନ୍ତି, ଆପଣଙ୍କ ଆସୋସିଏସନ ସହିତ ଆଲୋଚନା କରିକି ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ନା ଆପଣଙ୍କ କୌଣସି ଆଲୋଚନାକୁ ସେ ଡାକୁନାହାନ୍ତି?
ନାଇଁ, ଆମ ସାଙ୍ଗରେ କୌଣସି ଆଲୋଚନା ହେଉନି। ସରକାରଙ୍କର ଯାହା ଆଲୋଚନା ହେଉଛି, ତୈଳ କମ୍ପାନୀଙ୍କର ଅଫିସରମାନଙ୍କ ସହିତ ହେଉଛି। ଆମେ ଚାହୁଁଛୁ ଯେ ସରକାର, ତୈଳ କମ୍ପାନୀ ଏବଂ ଡିଲର ଆସୋସିଏସନର କର୍ମକର୍ତ୍ତାମାନେ ଯଦି ଜଏଣ୍ଟଲି ଆମେ ବସିକିରି କଥାବାର୍ତ୍ତା ହୁଅନ୍ତୁ, ତାହେଲେ କେଉଁଠି ତ୍ରୁଟି ରହୁଛି ସେଟାକୁ ଆହୁରି ସ୍ପଷ୍ଟତା ସହିତ ଆମେ ଜାଣିପାରନ୍ତୁ ଏବଂ ଲୋକଙ୍କୁ ହଇରାଣ ହେବାଠାରୁ ବଞ୍ଚେଇ ପାରନ୍ତୁ।
ମାନେ ମୋଟାମୋଟି କହିବାକୁ ଗଲେ ସାର୍, ତୈଳ କମ୍ପାନୀ ମିଛ କହୁଛି ସରକାର, ଆଉ ସରକାର ସେଇଟା ଭାବୁଛନ୍ତି ସତ ବୋଲି। ଯଦି ଆପଣଙ୍କଠୁ ତଥ୍ୟ ନିଅନ୍ତେ, ତାହେଲେ ସବୁକିଛି ଠିକ୍ ଧରା ପଡ଼ିଯାଆନ୍ତା।
ସେଟା ତ କହିହେବନି, କିନ୍ତୁ କଥା ହେଉଛି ଯେ ଯଦି ଏକାଠି ବସିବା ତାହେଲେ ଜଣାପଡ଼ିବ। ତୈଳ କମ୍ପାନୀ କ'ଣ କହିଛନ୍ତି ସେଟା ତ ଆମେ ଜାଣିନୁ, ସେଥିପାଇଁ ତାଙ୍କୁ ଆମେ ଏଇଟା କହିପାରିବୁନି ଯେ ସେ ଯେଉଁ ତଥ୍ୟ ଦେଉଛନ୍ତି ସେଟା ଠିକ୍ କି ନୁହଁ ବୋଲି। କିନ୍ତୁ ଆମ ପାଖରେ କିଛି ତଥ୍ୟ ଅଛି ଯେଉଁଟା ଆମେ ଦେଇପାରିବୁ। ଯେତେବେଳକୁ ଆମେ ଜଏଣ୍ଟ ମିଟିଂ କରିବୁ, ସେଇ ସମୟରେ ଏଇ ତଥ୍ୟ ଗୁଡ଼ାକ ସାମ୍ନାକୁ ଆସିବ ଏବଂ ସାମ୍ନାକୁ ଆସିଲେ ହିଁ ରିଆଲିଟି ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ସ୍ଥିତି ଉପଜ ହେଉଛି। ଆମ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ଥିଲା ଆନ୍ଧ୍ରା, ଯେଉଁଠିକି ଗତ 10-12 ଦିନ ହେଲା ଏଇ କ୍ରାଇସିସ୍ ହେଇଥିଲା। ଆମେ କ'ଣ ଆନ୍ଧ୍ରକୁ ଦେଖିକି ଜାଣିପାରିଲେନି ଯେ ଯଦି ଆନ୍ଧ୍ରରେ ଏ କ୍ରାଇସିସ୍ ହେଲା ଆମ ପାଖରେ ବି ହେଇପାରେ? ଆମେ ତା ପାଇଁ ସଚେତନ ହେବାର ଦରକାର ଥିଲା ନା ନାହିଁ ଯେ କ'ଣ ପାଇଁ ଏଭଳି କ୍ରାଇସିସ୍ ଆନ୍ଧ୍ରରେ ହେଲା ଆଉ ଓଡ଼ିଶାରେ ହେବ ନାହିଁ ବୋଲି ଆମେ ତା ପାଇଁ ପଦକ୍ଷେପ ନେବା ଦରକାର ଥିଲା। ଯଦି ପଦକ୍ଷେପ ନେବାର ଥିଲା, ତାହେଲେ ନିଶ୍ଚିତ ଭାବରେ ସବୁତକ ଷ୍ଟେକ୍ ହୋଲ୍ଡରକୁ ନେଇକି ବସିଲେ ହିଁ କୌଣସି ଠୋସ୍ କାର୍ଯ୍ୟକ୍ରମ ଆଗକୁ ହେଇପାରିବ। ଯଦି ଷ୍ଟେକ୍ ହୋଲ୍ଡର୍ସକୁ ମାଇନସ୍ କରିକି ଡିସିସନ୍ ନିଆଯିବ, ତାହେଲେ ନିଶ୍ଚିତ ତ୍ରୁଟି ରହିବ।
ସାର୍, ଆଉ ଗୋଟେ କଥା, ସଚିବ କହିଲେ 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠି ଡ୍ରାଏ ରହୁଛି, କିନ୍ତୁ କଟକ ଭୁବନେଶ୍ୱର ତ ସେତିକି ନମ୍ବର ତ ସାର୍ କି ତାଠୁ ବେଶୀ ହେଉଛି। ଏଇଟା କେମିତି କ'ଣ ସାର୍? ତଥାପି ମ୍ୟାଚ୍ କରୁନି ଟିକେ ରିପୋର୍ଟଟା।
ମ୍ୟାଚ୍ କରୁନି। ଆଉ ଯଦି ତୈଳ କମ୍ପାନୀ ମାନେ ଆଜି ତେଲ ପଠେଇ ଦେଇକିରି ତାପରେ ଫିଗର ଗୁଡ଼ା ଦେଇଥିବେ, ତାହେଲେ ଫିଗର ମ୍ୟାଚିଂ ହେବ। ଯଦି ଗତ 2 ଦିନରୁ ଆମେ ଯେଉଁ ଯେଉଁ ଜାଗାରେ ଖବର ପାଉଛୁ, ଆମ ପାଖରେ ତ ଏମିତି ବି ଖବର ଅଛି ଯେ 4-4 ଦିନ ହେଲାଣି ଡିଲର ପେମେଣ୍ଟ ଦେଇକି ବସିଛନ୍ତି, ତାଙ୍କୁ ତେଲ ଯାଇନାହିଁ। ତ କେଉଁଟା ସତ, ଏଇଟା ଅଏଲ୍ କମ୍ପାନୀ ହିଁ କ୍ଲାରିଫିକେସନ୍ ଦେଇପାରିବେ ଯେ ଡିଲରର ପେମେଣ୍ଟ କେଉଁ ଦିନ ଆଇଲା ଏବଂ ଲୋଡ଼ କେଉଁ ଦିନ ଗଲା। ଯଦି ସଚିବ ଏଇ ଫିଗରଟି ମାଗି ଦିଅନ୍ତି ତୈଳ କମ୍ପାନୀଙ୍କୁ, ତାହେଲେ ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଆଖି ସାମ୍ନାକୁ ପଳେଇ ଆସିବ।
ତାହେଲେ ସାର୍, ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ ତ?
ତେଲର ଅଭାବ ନାହିଁ, ପାନିକ୍ କାହିଁକି ହେବେ? ତୈଳ କମ୍ପାନୀମାନଙ୍କର ପରିଚାଳନାରେ ତ୍ରୁଟି ରହିପାରେ, କିନ୍ତୁ ପରିଚାଳନା ତ୍ରୁଟିଟା ଠିକ୍ କରି ହେଇଯିବ। ଯଦି ତେଲର ଅଭାବ ଥାନ୍ତା, ତାକୁ ଠିକ୍ କରି ହେବ ନାହିଁ। ଆଉ ସିମ୍ପଲ୍ କମନ୍ ସେନ୍ସ କହୁଛି, ସାଧାରଣ ଜ୍ଞାନ କହୁଛି ଯେ ଯଦି ଭାରତରେ ତୈଳ ଅଭାବ ଥାନ୍ତା, ତାହେଲେ ଭାରତ ସରକାର କ'ଣ ଚୁପଚାପ ବସିଥାନ୍ତେ? ପେଟ୍ରୋଲିୟମ ମନ୍ତ୍ରାଳୟ ଚୁପଚାପ ବସିଥାନ୍ତା? ପେଟ୍ରୋଲ ଡିଜେଲର ଖର୍ଚ୍ଚ ଉପରେ କଟକଣା ଲାଗୁ ହୋଇଯାଇଥାନ୍ତା। ଆପଣ ମନେ ପକାନ୍ତୁ, ଯେତେବେଳେ ଗଲ୍ଫ ୱାର୍ ଆଗଥର ହେଇଥିଲା, ସେତେବେଳେ ମଧ୍ୟ କେଉଁଭଳି କଟକଣା ଲାଗିଥିଲା। ସପ୍ତାହକୁ 3 ଦିନ 4 ଦିନ ତେଲ ମିଳୁଥିଲା, ବାକି ଦିନ ମିଳୁନଥିଲା ଏବଂ କେଉଁ ଗାଡ଼ିକୁ କେତେ ତେଲ ଦିଆଯିବ ସବୁ କଟକଣା ଜଣେଇ ଦିଆଯାଇଥିଲା ସରକାରଙ୍କ ତରଫରୁ। ତ ସେଭଳି ଯେତେବେଳେ କୌଣସି କଟକଣା ନାହିଁ, ଯେଉଁ ଗାଡ଼ିର ଯେତେ ଟ୍ୟାଙ୍କ କାପାସିଟି ସେ ସେତେ ତେଲ ନେଇପାରିବ। ଯଦି ଏଭଳି ମାନେ ସ୍ୱାଧୀନତା ଦିଆହେଇଛି ଗାଡ଼ିବାଲାଙ୍କୁ ଯେ ସେ ତାଙ୍କର ତେଲ ରିକ୍ୱାରମେଣ୍ଟ ଅନୁସାରେ ଫୁଲ୍ ନେଇପାରିବେ, ତାହେଲେ ତେଲର ଅଭାବ ରହିଲା କେଉଁଠି? ଏ ସାଧାରଣ ଜ୍ଞାନର କଥା। ଯଦି ତେଲର ଅଭାବ ଥାନ୍ତା, କଟକଣା ଆସନ୍ତାନି। କଟକଣା ଯଦି ଆସିନାହିଁ, ତାହେଲେ ତେଲର ଅଭାବ ନାହିଁ।